ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଲୋଭୀ ଲୋକମାନଙ୍କୁ କେମିତି ଚିହ୍ନିବା ହାତ ଦେଖିକିରି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ତାକୁ କୁହାଯାଏ ଗୋଟେ ଅଛି ଆମର ସ୍ୱାନ୍ତୀୟ ବା ଆୟୁରେଖା। ସ୍ୱାନ୍ତୀୟ ବା ଆୟୁରେଖା କହିଲେ କ'ଣ ନା, ଆୟୁରେଖା ସମସ୍ତେ ଜାଣନ୍ତି, ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଆସିଛି। ତ ବେଳେବେଳେ କ'ଣ ହୁଏ ନା, ଆୟୁରେଖା ମାତୃରେଖା ସହିତ ଯୁକ୍ତ ହେଇଯାଏ। ଅର୍ଥାତ୍ ମାତୃରେଖା ଏମିତି ଏଇଟା ଅଛି, ମାତୃରେଖା, ଏ ଦୁଇଟା ମାତୃରେଖା ଏଠି ଅଛି। ତ ଏଇ ମାତୃରେଖାକୁ ଯଦି ସ୍ପର୍ଶ କରିକି ଆୟୁଷ ରେଖା ଯାଉଛି, ଅର୍ଥାତ୍ ଆୟୁଷ ରେଖା ଏମିତି ଆଉ ଥରେ ଦେଖେଇଦେବା, ଆୟୁଷ ରେଖା ଏଇ ଜାଗାରେ ରହିଥାଏ। ଆୟୁଷ ରେଖା ଏଇଠି ରହିଛି, ଏ ଜାଗାରେ ମାତୃରେଖା ରହିଛି। ଯଦି ମାତୃରେଖା ଆୟୁଷ ରେଖାକୁ ସ୍ପର୍ଶ କରିଯାଏ, ତାହେଲେ ସେ ବ୍ୟକ୍ତି ଅତ୍ୟନ୍ତ ଲୋଭାସକ୍ତ ହେଇଥାଏ। ତ ଯେତେ ସମ୍ପତ୍ତି ଦେଲେ ମଧ୍ୟ, ଯେତେ ଜିନିଷ ଦେଲେ ମଧ୍ୟ ସେ କେବେ ହେଲେ ସନ୍ତୁଷ୍ଟ ଲାଭ କରେ ନାହିଁ। ପ୍ରତି ମୁହୂର୍ତ୍ତରେ ଅତ୍ୟଧିକ ଲୋଭାସକ୍ତ ହେଇକି ଦୁଃଖ ଭୋଗ କରିଥାଏ। ଇଏ ହେଲା ଲୋଭୀ। ଏବଂ ଆଉ କ'ଣ ହେଇଥାଏ ନା, ସେ ବ୍ୟକ୍ତି ଅତ୍ୟନ୍ତ ହିଂସୁକ ସମ୍ପ୍ରଦାୟର ହେଇଥାଏ। ଠିକ୍ ସେମିତି ଯଦି ଏଇ ମାତୃରେଖା ଏବଂ ତାକୁ ଯଦି ଆୟୁଷ ରେଖା ସ୍ପର୍ଶ କରୁଛି, ତେବେ ସେ ବ୍ୟକ୍ତି କ'ଣ ହେଇଥାଏ ନା, ଅତ୍ୟନ୍ତ ହିଂସୁକ ଏବଂ ଠକ ମଧ୍ୟ ହେଇଥାଏ। ସହଜରେ ଅନ୍ୟମାନଙ୍କୁ ଠକିକି ପଳେଇଯିବା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ। ଯଦି ଏହିପରି ଭାବରେ ମାତୃରେଖା ସହିତ ଯଦି ଆୟୁଷ ରେଖା ସ୍ପର୍ଶ କରିଥାଏ, ତେବେ ସେ ବ୍ୟକ୍ତି ତିନୋଟି ଜିନିଷ ଆମେ ଆଲୋଚନା କଲେ, ସେ ବ୍ୟକ୍ତି ଠକ ହେବ, ଲୋଭୀ ହେବ ଏବଂ ହିଂସାଳୁ ପ୍ରକୃତିର ହେବ। ଇଏ ହେଲା ଗୋଟେ ଅସାମାଜିକ ବ୍ୟକ୍ତିର ଲକ୍ଷଣ ବୋଲି ଆମେ କହିପାରିବା। ଓମ୍ ନମଃ ଶିବାୟ।